ଲଜ୍ଜା ନାହିଁ, ଲଜ୍ଜା ନାହିଁ ତବ ମୁଖେ। ବାରମ୍ବାର ତବ ସେନା ସେନାପତି ପରାସ୍ତ ହୋଇ ଆମ ହସ୍ତେ ପୁନର୍ବାର ଯୁଦ୍ଧର କରୁଛ ପ୍ରସ୍ତୁତି। ଆରେ ଏ ମନ୍ଦିର ଆମର, ଏ ଦେବତା ଆମର। ମୂର୍ଖ!
ସତେ ଏତେ ଆସ୍ପର୍ଦ୍ଧା ତୁମର? ସାମାନ୍ୟ ଶଶକ ହୋଇ ଲଢ଼ିବୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ?
ନିଜକୁ ବୋଲାଉ ସିଂହ ଆଉ ଆମ୍ଭକୁ ଶାସକ, ଜାଣି ନାହୁଁ ବଳବୀର୍ଯ୍ୟ ମୋର। ପଶ୍ଚିମରୁ ପୂର୍ବ ପର୍ଯ୍ୟନ୍ତ, ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ବିଦିତ ଆମର ସାମ୍ରାଜ୍ୟ। ଆମ୍ଭକୁ ଦେଖାଉଅଛୁ ଭୀତି।
ମିଥ୍ୟା, ମିଥ୍ୟା ତମ ଆଚରଣ ଉଚ୍ଚାରଣ। ଯଦି ନ ଛାଡ଼ିବ ତମ ମିଥ୍ୟା ଆଚରଣ, ତେବେ ମରିବା ପାଇଁ ହୁଅ ପ୍ରସ୍ତୁତ।
ପ୍ରସ୍ତୁତ ମୁଁ। ବୃଥାରେ ଚିତ୍କାର କର କିମ୍ବା ଅନ୍ତରେ।
ମିଥ୍ୟାବାଦୀ, ଭଣ୍ଡ ପ୍ରବଞ୍ଚକ, ଜାଣୁନାହୁଁ କିବା ଇନ୍ଦ୍ରଦ୍ୟୁମ୍ନ ଶକ୍ତି?
ନିଜକୁ ଭାବୁଛ କି ଉତ୍କଳାଧିପତି? ଆରେ ଆରେ ଆସ, ଯଦି ବାହୁରେ ଶକ୍ତି ଅଛି ଯୁଦ୍ଧ କର।
ଏବେ ପ୍ରସ୍ତୁତ ହୁଅ ମରିବା ପାଇଁ।
ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। କ୍ଷମା, କ୍ଷମା।
ଭଣ୍ଡ, ମିଥ୍ୟାବାଦୀ, ପ୍ରତାରକ, ତତେ ଦେବି କ୍ଷମା? ମରିବା ପାଇଁ ହୁଅ ତୁ ପ୍ରସ୍ତୁତ।
ନାରାୟଣ ନାରାୟଣ ନାରାୟଣ। କ୍ଷାନ୍ତ ହୁଅନ୍ତୁ ରାଜା, କ୍ଷାନ୍ତ ହୁଅ।
ଶାନ୍ତ ହୁଅ ରାଜା, ମନୁ ତେଜି କୋପ, ନିଜ ଗୁଣେ ଦିଅ କ୍ଷମା। ଶାନ୍ତ ହୁଅ ରାଜା, ମନୁ ତେଜି କୋପ, ନିଜ ଗୁଣେ ଦିଅ କ୍ଷମା। ତୁମେ ମହାକିନା କ୍ଷମା ଦେଲେ ବାରେ ଗାଉଥିବ ଏ ଭୂମା।
ଦେବର୍ଷି ନାରଦ, ପ୍ରଣାମ। କୁହନ୍ତୁ ହେ ମହାମୁନି, ଏଇଭଳି ଏକ ଭଣ୍ଡ ମିଥ୍ୟାବାଦୀ ପ୍ରତାରକକୁ କ୍ଷମା ଦେବା କ'ଣ ଉଚିତ ହେବ?
ନା ଇନ୍ଦ୍ରଦ୍ୟୁମ୍ନ, ନା। ଗାଲ ରାଜା ଅପରାଧ କରିବା ସହିତ କରିଛନ୍ତି ମଧ୍ୟ ମହାପାପ। ଯେହେତୁ ପ୍ରଭୁଙ୍କ ଲୀଳା କ୍ଷେତ୍ରେ ମିଥ୍ୟାର ଆଶ୍ରୟ ନେଇ କରିଛନ୍ତି ସେ ପ୍ରତାରଣା, ତେଣୁ ତାଙ୍କୁ ଏହି ଦଣ୍ଡ ଦିଅ ରାଜା ଇନ୍ଦ୍ରଦ୍ୟୁମ୍ନ। ଆଜିଠାରୁ ସେ ଗାଲୁଆ ମାଧବ ବା ଗାଲମାଧବ ନାମରେ ଯୁଗ ଯୁଗାନ୍ତର ଯାଏଁ ହେବେ ଖ୍ୟାତ। ମିଥ୍ୟା କହିଥିବା ହେତୁ ଏହି ଦଣ୍ଡ ତାଙ୍କ ପାଇଁ ଉଦ୍ଦିଷ୍ଟ ରାଜନ।
ଠିକ ଅଛି ଦେବର୍ଷି ନାରଦ, ଆପଣଙ୍କ କଥା ମାନି ମୁଁ ତାକୁ ମୁକ୍ତି ଦେଉଛି। ଯାଅ ରାଜା, ମୁଁ ତୁମକୁ ମୁକ୍ତି କରୁଛି। ହେଲେ ମନେ ରଖ, ଆଜିଠାରୁ ସାରା ବିଶ୍ୱରେ ତୁମ କୁଖ୍ୟାତ ହେବ ଗାଲୁଆ ମାଧବ ରୂପେ। ଯାଅ, ମୋ ସାମ୍ନାରୁ ଅପସରି ଯାଅ।
ନାରାୟଣ ନାରାୟଣ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।